ମମତା
ଯୋଜନା।
ମମତା ଯୋଜନା କେବଳ ମା ମାନଙ୍କ ପାଇଁ ସେ ଯୋଜନାଟା ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଯୋଜନା ଉଦ୍ଦିଷ୍ଟ କେବଳ ମା ମାନଙ୍କ ପାଇଁ ହେଲା।
ହଁ ହଁ ହଁ।
କାରଣ କାହିଁକି ମମତା ଯୋଜନା ସରକାର ହାତକୁ ନେଇଛନ୍ତି, ଏ କଥା ମୁଁ କହିସାରିଛି।
ଆଜ୍ଞା ଆଜ୍ଞା। ହଁ
ଏଇ ଯୋଜନା ଅନୁସାରେ ପ୍ରକୃତରେ ବାବୁରେ, ଯେତେବେଳେ ଝିଅଟିଏ ମା ମାନେ ପିତୃ ଆଳୟ ଛାଡି ଶ୍ୱଶୁରାଳୟକୁ ଯାଏ, ବାପ ଘର ଛାଡି ଯେତେବେଳେ ଶ୍ୱଶୁର ଘରକୁ ଯାଏ, ଆଜି ଘର ଏରୁଣ୍ଡି ବନ୍ଧ ଡେଇଁ ଝିଅ ଯାଏ।
ହଁ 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 ହଁ। ଆଚ୍ଛା ଆଚ୍ଛା। କଣ ହୁଏ? ଯାଏଲ ଶାଶୁ ଘର, ଘର ଏରୁଣ୍ଡି ବନ୍ଧ ଡେଇଁ ଝିଅ ଯାଏଲ ଶାଶୁ ଘର, ଘର ଏରୁଣ୍ଡି ବନ୍ଧ ଡେଇଁ ଝିଅ ଯାଏଲ ଶାଶୁ ଘର।
ବାପ ଘରେ ଝିଅ ଜନ୍ମ ନିଏ, ସକଳ ଐଶ୍ୱର୍ଯ୍ୟ, ସକଳ ବିଭବ, ସବୁ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଛାଡ଼ି ଦେଇ ମା ମାନେ ପିତୃଆଳୟ ଛାଡି ଚାଲିଯାଏ ଶ୍ୱଶୁରାଳୟକୁ।
ହଁ ହଁ ହଁ।
ଯେତେବେଳେ ଝିଅଟେ ପିତୃଆଳୟ ଛାଡି ଶ୍ୱଶୁରାଳୟକୁ ଯାଏ, ପ୍ରତ୍ୟେକ ନାରୀର ଗୋଟେ ହୃଦୟରେ ବା ଆଶା, ଗୋଟେ ଆକାଂକ୍ଷା ଥାଏ।
କଣ ଆଜ୍ଞା? କଣ ହଁ?
କଣ ସେ ଆଶା ଆକାଂକ୍ଷା?
ବାବରେ, ନାରୀଙ୍କ ହୃଦୟ
ଏ
ପୁତ୍ର ଲାଳସା,
ନାରୀଙ୍କ ହୃଦୟେ ପୁତ୍ର ଲାଳସା
ବଳିତ
ମାତୃଭାବ ସ୍ନେହ ପିପାସା ସ୍ନେହ ପିପାସା।
ସେହି ନାରୀ ମହନିଆ, ସେହି ନାରୀ ହିଁ ସମ୍ମାନ ସଦା, ଯୋଉ ନାରୀ ପ୍ରକୃତରେ କୋଳରେ ସନ୍ତାନଟିଏ ଧରିଥିବ, ପବିତ୍ର ମା ମା ଡାକ ତା କାନରେ ବାଜୁଥିବ।
ହଁ ଆଚ୍ଛା। ହଁ।
ବାବୁରେ, ତା ସମ ଭାଗ୍ୟ
କାହିଁ ମହି ମଣ୍ଡଳେ, ମହି ମଣ୍ଡଳେ
ତା ସମ ଭାଗ୍ୟ। ବାବୁ, ମମତା ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ହେଲା ଅପପୃଷ୍ଟି ଜନିତ ମୃତ୍ୟୁକୁ କେମିତି ନିୟନ୍ତ୍ରଣ କରାଯାଇପାରିବ।
ହଁ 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 ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରତ୍ୟେକ ବର୍ଷ କେବଳ ଯେଟା ଓଡ଼ିଶାର ସମସ୍ୟା କଥା ନୁହେଁ,
ହଁ। ନା ନା ନା।
ନା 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 ନା।
ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ମା ମାନେ ପ୍ରତିଦିନ ଅପପୃଷ୍ଟି ଜନିତ ଶିଶୁ ଆଉ ଅପପୃଷ୍ଟି ଜନିତ ମାତୃ ଅନେକ ମୃତ୍ୟୁବରଣ କରୁଛନ୍ତି।
ହଁ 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 ଆଜ୍ଞା।
ଏଇ ଅପପୃଷ୍ଟି ଜନିତ ମୃତ୍ୟୁକୁ ରକ୍ଷା କରିବା ପାଇଁ, ତାକୁ ଆଣିବା ପାଇଁ ଓଡ଼ିଶା ସରକାର ଗୋଟିଏ ଯୋଜନା କଲେ, ଯାହା ନାଁ ଦେଲେ ମମତା
ହଁ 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 ହଁ।
ମମତା
ଯୋଜନା।
ମମତା ଯୋଜନା।
ଯୋଜନା।
ଏଇ ମମତା ଯୋଜନା ଅନୁସାରେ ଓ ଶୁଣିବେ ଗୁଣିକ ଜନ ଅପୂର୍ବ ଆଖ୍ୟାନ,
ହଁ। ଆଖ୍ୟାନ
ଏ ମମତା ଯୋଜନା କଥା କହିବି ଯେ ଶୁଣ ଏବେ।
କହିବି ବଚନ ଏବେ କହିବି ଯେ ଏବେ କହିବି ଯେ ଶୁଣ।
ହେ ମମତା ଯୋଜନା କଥା ତୁମେ ଏବେ ଶୁଣ, କନ ଡେରି ଦେଇଥିବ ହେ ଗୁଣିକ ଜନ।
ହଁ। ଜନ ଏବେ ଗୁଣିକ ଜନ, ଏବେ ଗୁଣିକ ଜନ।
ତେଣୁ ମା ମାନେ, ତୁମମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଯୋଉ ମମତା ଯୋଜନା କରିଛନ୍ତି, ଏଇ ମମତା ଯୋଜନା ଅନୁସାରେ
ହଁ ଆଜ୍ଞା ଆଜ୍ଞା।
ହଁ।
ଜଣେ ମା ଗର୍ଭଧାରଣ କରିବା 6 ମାସ ଭିତରେ ସର୍ବପ୍ରଥମେ ଆପଣଙ୍କ ପାସବୁକକୁ ଯିବ କେତେ ଟଙ୍କା?
ହଁ। ହଉ।
3000।
3000 ଟଙ୍କା ପ୍ରଥମ କିସ୍ତି।
ପ୍ରଥମ କିଛିଟା।
ହଁ ହଁ।
ଏବଂ ଏ ଟଙ୍କାଟାକୁ ନେଇ ମା ମାନେ ଯଦି ସୁଷମ ଖାଦ୍ୟ ପ୍ରକୃତରେ ଖାଇବେ, ଗର୍ଭସ୍ଥ ସନ୍ତାନ ନିଶ୍ଚିତ ଭାବରେ
ହଁ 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 ହଁ
ହଁ।
ନିରୋଗ ରହିବ,
ହଁ, ସୁସ୍ଥ ସବଳ ନିରୋଗା ରହିବ।
ହଁ
ମାନେ ହଁ, ଆମର କଥା ହଉଛି କଣ କି, ବୋହୂଟିଏ ଯଦି ଗର୍ଭ ସଞ୍ଚାର ହେଲା
ନିଶ୍ଚିତ ଭାବରେ ନିରୋଗ ରହିବ।
ହଁ।
ତାହେଲେ ଆଶା ଦିଦି ଆସିକି ପହଞ୍ଚିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଶା ଦିଦି ଆସିବେ।
ଆଶା ଦିଦି ଆଜ୍ଞା ନିଶ୍ଚିନ୍ତ ଆସିବେ, ଆରେ ନିଶ୍ଚିନ୍ତ ଆସିବେ, ସାରେ ସାହାଯ୍ୟ କରିବେ।
ହଁ। ସାହାଯ୍ୟ କରିବେ।
ତେଣୁ ଜଣେ
ଗର୍ଭ ସଞ୍ଚାର ଯଦି ହେଲା, କୋଉ ବୋହୂ ମାର ଯଦି ଗର୍ଭ ସଞ୍ଚାର ହେଲା, ଆଶା ଦିଦି ଆସିବେ, ତାଙ୍କର ନାମ, ତାରିଖ, ବାର ସବୁ କିଛି ଟିପିକିରି ନେବେ,
ହଁ ହଁ ହଁ। ନାଇଁ।
ପଞ୍ଜୀକରଣ କରାଯିବ।
ପଞ୍ଜୀକରଣ ହେଇଯିବ।
ଆଚ୍ଛା, ଆଉ ବ୍ୟାଙ୍କ ପାସବୁକ୍ ଦେବାର ଆବଶ୍ୟକତା
ବ୍ୟାଙ୍କ ପାସବୁକ୍ ତ ନିଶ୍ଚିନ୍ତ ଦେବେ।
ଦେଲେ କଣ ହବ?
ବ୍ୟାଙ୍କ ପାସବହି ଯୋଉ ଦାଖଲ କରିଥିବେ, ପିଲାଟି ଯେତେବେଳେ ଗର୍ଭରେ ଥିବ ସେତିକି ସମୟରେ ସରକାରଙ୍କ ତରଫରୁ 3000 ଟଙ୍କା ମିଳିବ।
ହଁ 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 ହଁ।
ପ୍ରଥମ କିସ୍ତି ଯେତେବେଳେ 6 ମାସ ଗର୍ଭଧାରଣ ହବ, ଯେତେବେଳେ 10 ମାସ ହେଇଯିବ,
ପ୍ରଥମ କିସ୍ତି। ହଁ, 10 ମାସ ଯେତେବେଳେ ହେଇଯିବ, ଯେତେବେଳେ ସନ୍ତାନଟିଏ ଜନ୍ମ ହେଇସାରିବ, ତାପରେ ଦ୍ୱିତୀୟ କିସ୍ତି ମିଳିବ 2000।
କଣ ହବ? ହଁ ହଁ।
ତାହେଲେ ମା ମାନେ ଓଡ଼ିଶା ସରକାର ଦେଖନ୍ତୁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଯୋଜନା ସବୁ ପ୍ରସ୍ତୁତ କରିଛନ୍ତି।
ହଁ ହଁ ଆଉ ଆଜ୍ଞା।
ଗଲା ଇଏ ପ୍ରଥମ ଯୋଜନା। ତାପରେ ଆସିଲା ବିଜୁ ବାବୁ
ସ୍ୱାସ୍ଥ୍ୟ ଯୋଜନା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କଲ୍ୟାଣ ଯୋଜନା,
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବାବୁରେ, ପ୍ରତ୍ୟେକ ବର୍ଷ ଅନେକ ଲୋକ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି।
ହଁ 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 ହଁ
ଆମମାନଙ୍କ ଭିତରୁ କାହାର କିଡନୀ ଖରାପ ହେଇଯାଉଛି, କାହାର
ହଁ
କାହାକୁ କ୍ୟାନ୍ସର ହେଇଯାଉଛି,
ଲିଭର ଫଙ୍କସନ କରୁନାହିଁ, କାହାକୁ କ୍ୟାନ୍ସର ହେଇଯାଉଛି, ହେଲା
ଆଜ୍ଞା ଆଜ୍ଞା। ହଁ
ବେଶ, କାହାକୁ ବ୍ରେନ ଟ୍ୟୁମର ହେଇଯାଉଛି।
ଟ୍ୟୁମର ହେଇଯାଉଛି।
ହଁ ହଁ,
ଏଇସବୁ ମାରାତ୍ମକ ରୋଗରୁ ରକ୍ଷା ପାଇବା ପାଇଁ ଓଡ଼ିଶା ସରକାର
ହଁ ହଁ ହଉ ହଉ। ହଁ
ହଁ ହଁ,
ଗୋଟିଏ ଯୋଜନା କରିଛନ୍ତି, ଯୋଉ ଯୋଜନାର ନାମ ହେଲା
ହଁ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ବିଜୁ ଯୋଜନା।
ଯୋଜନା।
ଏଇ ଯୋଜନା ଅନୁସାରେ
ହଁ
ହଁ ହଁ
ବାବୁରେ, ଯଦି ପୁରୁଷ ଲୋକ ହେଇଥିବ,
ଆଜ୍ଞା,
ହଁ
କୌଣସି ମାରାତ୍ମକ ରୋଗରେ ମା ମାନେ ପୀଡ଼ିତ ହେଲା, ତାହେଲେ ପୁରୁଷ ଲୋକ ହେଇଥିଲେ ପାଇବ 5 ଲକ୍ଷ,
ହଁ
5 ଲକ୍ଷ।
ଆଚ୍ଛା, ପୁରୁଷ ଲୋକର ଯାହାର ହବ 5 ଲକ୍ଷ ସିଏ ପାଇବ।
ହଁ,
ପାଇବ
ଆଉ ତାହେଲେ ମା ମାନେ କେତେ ପାଇବେ?
10 ଲକ୍ଷ।
ଆମ ବେଳକୁ 5 ଲକ୍ଷ, ମା ମାନଙ୍କ ପାଇଁ 10 ଲକ୍ଷ,
ଆଉ
ଆଉ ମା ମାନେ ସବୁଠୁ ଉପରେ। ହଁ, ଆଉ
ମା ମାନଙ୍କ ପାଇଁ 10 ଲକ୍ଷ।
ହଁ
ତମ ଭଳିଆ ମଦୁଆ ଗୁଡାକୁ 10 ଲକ୍ଷ ଦିଅନ୍ତେ କି ଆଉ?
ହଁ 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 ହଁ
ହଁ,
ର ବାବୁ,
ହଁ
ଆଜ୍ଞା,
ତେଣୁ ଏ ହେଲା ବିଜୁ ସ୍ୱାସ୍ଥ୍ୟ ଯୋଜନା।
ହଁ
ସବୁ ଯୋଜନାକୁ କହିବା ପାଇଁ ପଡିବ।
ବେଶ,
ଆଉ
ଇଏ ଗଲା ବିଜୁ ଯୋଜନା, ଗଲା ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗଲା।
ହଁ ହଁ ହଁ
ହଁ
ତୃତୀୟରେ ଆସିଲା ମମତା ଯୋଜନା ଯାଇଥିଲା।
ହଁ
ହଁ ହଁ
ତାପରେ ଆସିଲା ମଧୁବାବୁ ପେନସନ ଯୋଜନା।
ହଁ ହଁ
ଯୋଜନା।
ହଁ,
ହଉ, ଶୁଣିବେ ଗୁଣିକ ଜନ,
ଧନ ମାରିବ ସୁନା କାଳିଏ,
ଶୁଣ କଥା ଜାଣ,
ଧନ ମାରିବ ସୁନା କାଳିଏ,
ଆଜି ସହିବ ଡାକ ବଖାଣି,
ଧନ ମାରିବ ସୁନା କାଳିଏ,
ଆଜି ଶୁଣଲ ମା ଭଉଣୀ।
ଧନ ମାରିବ ସୁନା କାଳିଏ।
ତାପରେ ଆସିଲା ଆମର ମଧୁବାବୁ
ମଧୁବାବୁ ପେନସନ
ପେନସନ ଯୋଜନା।
ପେନସନ ଯୋଜନା। ମଧୁବାବୁ ପେନସନ ଯୋଜନା ପ୍ରକୃତରେ ଆମର ଓଡ଼ିଶାରେ ମା ମାନେ ପ୍ରଚଳିତ ହେଇଛି ଏବଂ ଏହାକୁ ପ୍ରଚଳିତ କରିବାର ଆଭିମୁଖ୍ୟ ଉଦ୍ଦେଶ୍ୟ ହଉଛି
ହଁ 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 ହଁ
କଣ?
ଯୋଉ ସମାଜରେ ଯୋଉମାନେ ଆର୍ଥିକ ଅନ ଅଗ୍ରସର ବ୍ୟକ୍ତି,
ହଁ
ବେଶ,
ଯାହାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ,
ବେଶ ବେଶ। ନାହିଁ।
ହଁ ହଁ,
ଯାହାର ଆର୍ଥିକ ଅବସ୍ଥା ଦୁର୍ବଳ, ସେମାନଙ୍କୁ ଓଡ଼ିଶା ସରକାର କଣ କରିଛନ୍ତି?
ହଁ ହଁ।
ହଁ।
ମଧୁବାବୁ।